ଆମେରିକାର ମହାକାଶ ଗବେଷଣା କେନ୍ଦ୍ର ନାସା ପୃଥିବୀରୁ ପ୍ରାୟ 650 କିଲୋମିଟର ଦୂରରୁ, 650 କୋଟି କିଲୋମିଟର ଦୂରରୁ ଫ୍ଲାଏ ବାୟ କରିବାରେ ସଫଳତା ହାସଲ କରିଛି। ଆଉ ଖାସ୍ କଥା ହେଲା, ଏହି ମିଶନରେ ଜଣେ ଭାରତୀୟଙ୍କର ମଧ୍ୟ ଥିଲା ବହୁ ଗୁରୁତ୍ୱପୂର୍ଣ୍ଣ ଭୂମିକା।
ସୁଦୂର ମହାକାଶରେ ସବୁଠାରୁ ବଡ଼ ସଫଳତା ମିଳିଲେ ଏମିତି ଖୁସି ହେବା ତ ସ୍ୱାଭାବିକ। 6.5 ଅରବ କିଲୋମିଟର ଦୂରରେ ଯେଉଁ ଫଟୋ ଉଠାଯାଇଛି, ସେ ସବୁକୁ ପୃଥିବୀରେ ପହଞ୍ଚିବାରେ 6 ଘଣ୍ଟା ସମୟ ଲାଗିଛି ସତ, କିନ୍ତୁ ଏବେ ଏହି ଫଟୋର ଗୁରୁତ୍ୱ ବୁଝିବାରେ ଆଉ ଏହା ଉପରେ ତାଳି ବଜାଇବାରେ ନାସାର ବୈଜ୍ଞାନିକମାନେ ଟିକେ ବି ବିଳମ୍ବ କଲେ ନାହିଁ।
Amazing. And overnight tonight, the scientists will be analyzing the first high-resolution images, which we'll be able to show you tomorrow.
ଆଉ ତାଳିର ହକଦାର ଟିମ୍ରେ ଜଣେ ଭାରତୀୟ ବି ଅଛନ୍ତି। ସେ କିଏ, ତାଙ୍କ ବାବଦରେ ଆପଣଙ୍କୁ କହିବୁ, କିନ୍ତୁ ପ୍ରଥମେ ଜାଣି ନିଅନ୍ତୁ ପୃଥିବୀଠାରୁ 6.5 ଅରବ କିଲୋମିଟର ଦୂରରେ କ'ଣ ହେଲା ଆଉ କ'ଣ ଏହି ମିଶନ। 6.5 ଅରବ କିଲୋମିଟର ଦୂରରେ ନ୍ୟୁ ହୋରାଇଜନ୍ ମହାକାଶ ଯାନ ଏକ ଅବଜେକ୍ଟର ଫଟୋ ଉଠାଇଲା। ଏହି ଫଟୋରେ ଥିବା ଅବଜେକ୍ଟକୁ ଅଲ୍‌ଟିମା ଟୁଲି ନାଁ ଦେଲା ନାସା। ମହାକାଶ ଯାନ ନ୍ୟୁ ହୋରାଇଜନ୍ ଅଲ୍‌ଟିମା ଟୁଲୀ'ର ଖୁବ୍ ନିକଟ ଦେଇ ଅତିକ୍ରମ କରିଛି। ମାଦ୍ରିଦରେ ଲାଗିଥିବା ନାସାର ଏକ ବଡ଼ ଆଣ୍ଟିନା ନ୍ୟୁ ହୋରାଇଜନ୍ର ସିଗ୍ନାଲ ଧରିଛି। ଅଲ୍‌ଟିମା ଟୁଲିରୁ ପୃଥିବୀ ଯାଏଁ ବାର୍ତ୍ତା ଆସିବାରେ 6 ଘଣ୍ଟା 8 ମିନିଟ୍ ସମୟ ଲାଗିଛି। ନ୍ୟୁ ହୋରାଇଜନ୍କୁ 2006 ଜାନୁଆରୀରେ ପୃଥିବୀରୁ ପ୍ରକ୍ଷେପଣ କରାଯାଇଥିଲା। ସୌରମଣ୍ଡଳରେ ଏହା ଏଯାଏଁ ସବୁଠାରୁ ଦୂର ଚଳାଯାଇଥିବା ସଫଳ ଅଭିଯାନ। ନ୍ୟୁ ହୋରାଇଜନ୍ ଯେଉଁ ଅଲ୍‌ଟିମା ଟୁଲୀ'ର ଫଟୋ ଉଠାଇଛି, ତାହା କ'ଣ ଓ କେଉଁଠାରେ ଅଛି, ସେ ବାବଦରେ ଆପଣଙ୍କୁ ବୁଝାଉଛୁ। ଅଲ୍‌ଟିମା ଟୁଲି ସୌରମଣ୍ଡଳର କାଇପର ବେଲ୍ଟରେ ଅଛି। କାଇପର ବେଲ୍ଟ ଜମିଥିବା ପିଣ୍ଡରେ ତିଆରି, ଯାହା ସୂର୍ଯ୍ୟର ପରିକ୍ରମା କରନ୍ତି। କାଇପର ବେଲ୍ଟ ନେପଚୁନ୍ ଠାରୁ 2 ଅରବ ଏବଂ ପ୍ଲୁଟୋ ଠାରୁ 1.5 ଅରବ କିଲୋମିଟର ଦୂରରେ ଅବସ୍ଥିତ। କାଇପର ବେଲ୍ଟରେ ସୂର୍ଯ୍ୟ କିରଣ ଖୁବ୍ କମ୍ ପହଞ୍ଚେ ଏବଂ ତାପମାତ୍ରା ଖୁବ୍ କମ୍ ହୁଏ। ତାପମାତ୍ରା କମ୍ ହେବା ଫଳରେ ରାସାୟନିକ ପ୍ରକ୍ରିୟା ବି ଏଠାରେ ପ୍ରାୟ ନଥାଏ। ଅର୍ଥାତ୍ ଅଲ୍‌ଟିମା ସେବେଠାରୁ ଜମା ହୋଇଥିବା ଅବସ୍ଥାରେ ଅଛି ଯେବେଠାରୁ ଏହାର ନିର୍ମାଣ ହୋଇଛି। ଆକାରର କଥା କହିଲେ ଅଲ୍‌ଟିମା ଟୁଲୀ'ର ଦୈର୍ଘ୍ୟ ପ୍ରାୟ 35 କିଲୋମିଟର ଓ ପ୍ରସ୍ଥ 15 କିଲୋମିଟର। ଅଲ୍‌ଟିମା ଟୁଲୀ'ର ଯେତେ ଫଟୋ ନ୍ୟୁ ହୋରାଇଜନ୍ ରୋବୋଟିକ୍ ମହାକାଶ ଯାନ ଉଠାଇଛି, ସେ ସବୁକୁ ପୃଥିବୀ ପୃଷ୍ଠରେ ପହଞ୍ଚିବାକୁ 8ରୁ 9 ମାସ ସମୟ ଲାଗିଯିବ। ଆଉ 6 ମାସ ପରେ ନାସା ଏହା ଉପରେ ସମ୍ପୂର୍ଣ୍ଣ ରିପୋର୍ଟ ଲେଖିବାକୁ ଆରମ୍ଭ କରିବ। କିନ୍ତୁ ଏସବୁ ଭିତରେ ଭାରତୀୟ ବଂଶୋଦ୍ଭବ ଶ୍ୟାମ ଭାସ୍କରନଙ୍କ ଚର୍ଚ୍ଚା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଯାହାଙ୍କ ହାତରେ ରହିଛି ଏହି ମହାକାଶ ଯାନର ନାଭିଗେସନ କମାଣ୍ଡ। ଶ୍ୟାମ ଭାସ୍କରନଙ୍କ ଜନ୍ମ ମୁମ୍ବାଇର ମାଟୁଙ୍ଗାରେ 1963 ମସିହାରେ ହୋଇଥିଲା। ଭାସ୍କରନଙ୍କ ବାପା ଭାବା ପରମାଣୁ ଅନୁସନ୍ଧାନ କେନ୍ଦ୍ରରେ କାମ କରୁଥିଲେ। 1967ରେ ଭାସ୍କରନ ଭାରତ ଛାଡ଼ି ପରିବାର ସହ ଆମେରିକା ଚାଲିଗଲେ। ଏବେ ଭାସ୍କରନ ନାସାର ଜେଟ୍ ପ୍ରପଲସନ ଲାବୋରେଟୋରୀରେ କାମ କରୁଛନ୍ତି। ଭାସ୍କରନ ପୂର୍ବରୁ ବି ନାସାର ବହୁ ମିଶନରେ କାମ କରିଛନ୍ତି। ଅଲ୍‌ଟିମା ଟୁଲୀ'ର ଫଟୋ ଏବଂ ଏହି ଅଭିଯାନ ଫଳରେ ମଣିଷକୁ କ'ଣ ମିଳିବ, ଏହାକୁ ନେଇ ଅଭିଯାନର ପ୍ରିନ୍ସିପାଲ ଇନଭେଷ୍ଟିଗେଟର କହିଛନ୍ତି ଯେ ଅଲ୍ଟିମାଠାରୁ ସୂଚନା ମିଳିବା ପରେ ସୌରମଣ୍ଡଳର ନିର୍ମାଣ କେଉଁ ଜିନିଷରେ ଓ କେମିତି ହୋଇଛି ତାହା ଜଣାପଡ଼ିବ। କାରଣ ଏଯାଏଁ ସୌରମଣ୍ଡଳର ଯେଉଁ ସବୁ ପିଣ୍ଡ ବାବଦରେ ସୂଚନା ମିଳିଛି, ତାହା ଖୁବ୍ ବଡ଼ ଥିଲେ ବା ଖୁବ୍ ଗରମ ଥିଲେ। ଅଲ୍‌ଟିମା ଏସବୁଠାରୁ ଭିନ୍ନ, ଛୋଟ ଆଉ ଖୁବ୍ ଥଣ୍ଡା। Bureau report, News 18 Odia.